ଜୟ ଅନପାସିଭ୍, ଜୟ ଜଗନ୍ନାଥ। Hello friends, good morning, good afternoon, good evening. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଆଉ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭ୍ର ଅପଡ଼େଟ୍ ଆଉ ଇନଫର୍ମେସନ୍ ନିଶ୍ଚିତ ନେଉଥିବେ। ଯେମିତିକି ଫ୍ରେଣ୍ଡସ୍, ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ ପେ ୱିଥ୍ କାର୍ଡ଼ ଅପସନ୍ର ଆକ୍ଟିଭ୍ ହେବା ପାଇଁ। ଫ୍ରେଣ୍ଡସ୍, ଆମର ଅପେକ୍ଷା ଗତକାଲି ରାତିରେ ଶେଷ ହୋଇସାରିଛି। ମାନେ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ଗତକାଲି ରାତିରେ ହିଁ ଆକ୍ଟିଭ୍ ହୋଇସାରିଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିକି ବହୁତ ଗୁଡ଼ିଏ ଫାଉଣ୍ଡର ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ୍ ମଧ୍ୟ ବାଏ କରୁଛନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଯେ ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିକି ଆମେ କେମିତି ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ବାଏ କରିବା ସେ ବିଷୟରେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସର୍ବପ୍ରଥମେ ଓ କନେକ୍ଟକୁ ବାଏ କରିବା ପାଇଁ ଆମେ କ'ଣ କରିବା ନା ଅନପାସିଭ୍ ଇକୋସିଷ୍ଟମରେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ମାତ୍ରେ ଆମର ଯେଉଁ ମାର୍କେଟ ପ୍ଲେସ୍ ଅଛି, ସେହି ମାର୍କେଟ ପ୍ଲେସ୍ ଅପସନ୍ରେ ଆମେ କ୍ଲିକ୍ କରିବା। ମାର୍କେଟ ପ୍ଲେସ୍ ଅପସନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଦେଖେଇବ, ଆମ ସମସ୍ତଙ୍କୁ ଦେଖେଇବ ଓକନେକ୍ଟ ଆଉ ଓ ଟ୍ରାକର। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଆମର ଓ ଟ୍ରାକରଟି କମର୍ସିଆଲ ହୋଇନି, କିନ୍ତୁ ଆମର ଓ କନେକ୍ଟଟି କମର୍ସିଆଲ ହୋଇସାରିଛି। ତେଣୁ ଆମେ ଓ କନେକ୍ଟରେ ଯେଉଁ ଅଛି ଆମର ଗେଟ୍ ଇଟ୍ ନାଉ ଯେଉଁ ଅଛି, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଆମେ ପୁଣି ଥରେ ତଳୁ ସ୍କ୍ରୋଲ୍ କରିବା। ତଳେ ତାପରେ ଦେଖିଯିବ ଆମର ଓ କନେକ୍ଟକୁ ବାଏ କରିବା ପାଇଁ କେତେ କଷ୍ଟ ଲାଗିବ, କ'ଣ କ'ଣ ସିଷ୍ଟମ୍ ଦେବ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଥିବ। ତାପରେ ତଳେ ଲେଖା ହେଇଥିବ ସବସ୍କ୍ରାଇବ୍। ତେଣୁ ଯେତେବେଳେ ଆପଣମାନେ ସବସ୍କ୍ରାଇବ୍ରେ କ୍ଲିକ୍ କରିଦେବେ, ସେତେବେଳେ ଆପଣଙ୍କୁ ପୁଣି ଗୋଟେ ପେଜ୍କୁ ନେଇଯିବ। ସେଠି ଲେଖା ହେଇଥିବ ଟୋଟାଲି ପେଏବୁଲ୍ ଓ କଏନ୍ $143। ତାପରେ ତାର ରାଇଟ୍ ସାଇଡ଼୍ରେ ଲେଖା ହେଇଥିବ କନଫର୍ମ ଅର୍ଡ଼ର। ଏଇ ଯେଉଁ କନଫର୍ମ ଅର୍ଡ଼ର ଅଛି, ଏଇ କନଫର୍ମ ଅର୍ଡ଼ରରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ପୁଣି ଗୋଟେ ପେଜ୍କୁ ନେଇଯିବ ଆଉ ସେଠି ଲେଖା ହେଇଥିବ କଣ୍ଟିନ୍ୟୁ ଟୁ ପେ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏହି କଣ୍ଟିନ୍ୟୁ ଟୁ ପେ ବଟନ୍ରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିଯିବ। ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣମାନେ କନଫ୍ୟୁଜ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଧୈର୍ଯ୍ୟ ସହ ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍, ଏଠି ଯେଉଁ ଲେଖା ହେଇଛି କାର୍ଡ଼ ନମ୍ବର, ଏହି କାର୍ଡ଼ ନମ୍ବରରେ ଆପଣଙ୍କର ଯେଉଁ ଭିସା କାର୍ଡ଼ ହେଉ କିମ୍ବା ମାଷ୍ଟର କାର୍ଡ଼ ହେଉ, ଆପଣ ଯେଉଁ କାର୍ଡ଼କୁ ୟୁଜ୍ କରିକି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଫ୍ରେଣ୍ଡସ୍, ଆପଣଙ୍କ କାର୍ଡ଼ଟି କିନ୍ତୁ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ପାଇଁ ଇଲିଜିବୁଲ୍ ହୋଇଥିବା ନିହାତି ଦରକାର। ଫ୍ରେଣ୍ଡସ୍, ଏଠି ଆପଣଙ୍କର କାର୍ଡ଼ ନମ୍ବରକୁ ଏଣ୍ଟ୍ରି କରିବେ। ଆପଣଙ୍କର ଯେଉଁ 16 ଅଙ୍କର କାର୍ଡ଼ ନମ୍ବର ରହିଛି, ସେହି 16 ଅଙ୍କର କାର୍ଡ଼ ନମ୍ବରକୁ ଏଠି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ତା ତଳେ ଦେଖନ୍ତୁ ଲେଖା ହେଇଛି ଏକ୍ସପାୟାରି ଡେଟ୍। ଏକ୍ସପାୟାରି ଡେଟ୍ ଯେଉଁ ଲେଖା ହେଇଛି, ତା ତଳେ ଲେଖା ହେଇଛି ଦେଖନ୍ତୁ ମନ୍ଥ ଲେଖା ହେଇଛି। ଆପଣଙ୍କର କାର୍ଡ଼ର ଏକ୍ସପାୟାରି ମନ୍ଥ କେବେ, ଏହାକୁ ସିଲେକ୍ଟ କରିନେବେ। ତାପରେ ଲେଖା ହେଇଛି ଦେଖନ୍ତୁ ଇୟର୍, ଯେଉଁ ଆପଣଙ୍କର କାର୍ଡ଼ର ଏକ୍ସପାୟାରି ଡେଟ୍ର ଇୟର୍ କେତେ, ତାପରେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତାପରେ ଲେଖା ଅଛି CVV। Friends, ଆପଣଙ୍କର କାର୍ଡ଼ ପଛପଟେ ଯେଉଁ ତିନିଟି ଅଙ୍କ ଅଛି, ସେଇ ତିନିଟି ନମ୍ବରକୁ ଏଠି ଏଣ୍ଟ୍ରି କରିଦେବେ। ସେଇଟା CVV code. Friends, entry କଲା ମାତ୍ରେ ତାପରେ ଲେଖା ହେଇଛି ତଳକୁ ଦେଖନ୍ତୁ କାର୍ଡ଼ ହୋଲ୍ଡର ନେମ୍। ଫ୍ରେଣ୍ଡସ୍, ଏଇ ଯେଉଁ କାର୍ଡ଼ ହୋଲ୍ଡର ନେମ୍ ଅଛି, ଆପଣଙ୍କର କାର୍ଡ଼ରେ ଯାହାର ନାଁଟି ଲେଖା ଅଛି, ସେହି କାର୍ଡ଼ ହୋଲ୍ଡର ନେମ୍ରେ, ଏଇ କାର୍ଡ଼ ହୋଲ୍ଡର ନେମ୍ରେ ସେ ଲୋକର ନାଁକୁ ହିଁ ଏଣ୍ଟ୍ରି କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ଏଣ୍ଟ୍ରି କରିବେ। ତାପରେ ଲେଖା ହେଇଛି ଦେଖନ୍ତୁ ଆଡ୍ରେସ୍। ଫ୍ରେଣ୍ଡସ୍, ଏଠି କନଫ୍ୟୁଜ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଯେଉଁ ଆଡ୍ରେସ୍ ଲେଖା ହେଇଛି, ଏହି ଆଡ୍ରେସ୍ରେ ଆପଣଙ୍କର ଏରିଆ କିମ୍ବା ଆପଣଙ୍କର ଗାଁର ନାଁ ଆପଣ ଦେଇପାରିବେ। ଫ୍ରେଣ୍ଡସ୍, ଏଟା ଜରୁରତ ନାହିଁ, କିନ୍ତୁ ଯେହେତୁ ମାଗାଯାଇଛି, ଏଟା କେବଳ ଆମକୁ କନଫର୍ମେସନ୍ ପାଇଁ, ଆମେ କେଉଁଠି ପେମେଣ୍ଟ କରୁଛେ ଏଥିପାଇଁ ଏହାକୁ ମଗାଯାଉଛି। ଫ୍ରେଣ୍ଡସ୍, ଏଠି ଆପଣଙ୍କର ଗାଁ ନାଁ ଦେବେ। ତାପରେ ଯେଉଁ ଲେଖା ହେଇଛି ସିଟି, ଏଇ ସିଟିରେ ଆପଣ କ'ଣ କରିବେ ନା ଆପଣଙ୍କର ଜିଲ୍ଲା ନାଁ ହେଉ କିମ୍ବା ଆପଣଙ୍କର ବ୍ଲକର ନାଁ ଏଠି ଦେଇଦେବେ। ତାପରେ ଲେଖା ହେଇଛି ଦେଖନ୍ତୁ zip code. Friends, zip code ମାନେ ହେଉଛି ଆମର ପୋଷ୍ଟାଲ ପିନ୍ କୋଡ଼୍। ତେଣୁ ଏଠି ପୋଷ୍ଟାଲ ପିନ୍ କୋଡ଼୍କୁ ଏଣ୍ଟ୍ରି କରିଦେବେ। ଆପଣଙ୍କର ପୋଷ୍ଟାଲ ପିନ୍ କୋଡ଼୍ ଯାହା, ଏଠି ଏଣ୍ଟ୍ରି କରିନେବେ। ତାପରେ ଲେଖା ହେଇଛି ଦେଖନ୍ତୁ କଣ୍ଟ୍ରି। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଚୁଜ୍ କଣ୍ଟ୍ରିରେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କୁ ଗୋଟେ ସର୍ଚ୍ଚ ବକ୍ସ ଖୋଲିଯିବ ଆଉ ସେଠି ଆପଣଙ୍କୁ କେବଳ ଲେଖାଇବାକୁ ପଡ଼ିବ IND। IND ଲେଖିବା ମାତ୍ରେ ଇଣ୍ଡିଆ ସର୍ଚ୍ଚ ହୋଇକି ଆସିଯିବ। ଯେହେତୁ ଆମର କଣ୍ଟ୍ରି ଇଣ୍ଡିଆ, ତେଣୁ ଆମକୁ କଣ୍ଟ୍ରି ଇଣ୍ଡିଆ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ତା ତଳେ ଲେଖା ହେଇଛି ଦେଖନ୍ତୁ ଷ୍ଟେଟ୍। ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଷ୍ଟେଟ୍ରେ କ୍ଲିକ୍ କରିବେ, ଏଠି ମଧ୍ୟ ଗୋଟେ ସର୍ଚ୍ଚ ବକ୍ସ ଖୋଲିବ। ଯଦି ଆପଣ ଚାହିଁବେ, ଆପଣଙ୍କ ଷ୍ଟେଟ୍ ନାଁ ଲେଖିପାରିବେ, କିନ୍ତୁ ଆପଣ ଯଦି ତଳକୁ ସ୍କ୍ରୋଲ୍ କରି ଦେଖିବେ, ତାହେଲେ ମଧ୍ୟ ଆପଣଙ୍କର ଷ୍ଟେଟ୍ର ନାଁ, ମାନେ ଆପଣଙ୍କର ଯେଉଁ ରାଜ୍ୟ, ମାନେ ଆମର ରାଜ୍ୟ ଯେହେତୁ ଓଡ଼ିଶା, ତେଣୁ ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଆମର ଯେଉଁ ଦେଖାଯାଉଛି ଗ୍ରୀନ୍ ଟିକ୍ରେ ଅଲରେଡ଼ି ଟିକ୍ ହୋଇକି ରହିଛି। ତାପରେ ଆମେ କରିବା ପେ।
ଯେତେବେଳେ ପେରେ କ୍ଲିକ୍ କରିଦେବା, ସେତେବେଳେ କ'ଣ ହେବ ନା ଆପଣଙ୍କର କାର୍ଡ଼ ସହିତ, ଆପଣ ଯେଉଁ କାର୍ଡ଼କି ୟୁଜ୍ କରିକି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେହି ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଆଉ ସେହି OTP ମାନେ ସେଇ 6 ଡିଜିଟ୍ର OTP ଯିବ। ସେଇ 6 ଡିଜିଟ୍ର OTP ଆପଣ ଯେତେବେଳେ ଦେଇଦେବେ ସେଇ ବକ୍ସରେ, ଆଉ ଯେତେବେଳେ ଆପଣମାନେ ପେ କରିଦେବେ, ପେ କଲା ମାତ୍ରେ ଆପଣଙ୍କୁ ପେମେଣ୍ଟ ସକ୍ସେସଫୁଲ୍ ଦେଖାଇବ ଆଉ ଆପଣଙ୍କର ପେମେଣ୍ଟ ସୁମାରି ସମ୍ପୂର୍ଣ୍ଣ ଦେଖାଇବ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଯେଉଁ ଆସିଥିଲା ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ଯେଉଁ ଥିଲା, କେବଳ କାର୍ଡ଼ ହୋଲ୍ଡର ନେମ୍ ଆଉ କାର୍ଡ଼କୁ ଚୁଜ୍ କରିବାକୁ ପଡ଼ୁଥିଲା। କିନ୍ତୁ ଫ୍ରେଣ୍ଡସ୍, ଏଥରକ କୌଣସି ପ୍ରକାର କାର୍ଡ଼କୁ ଚୁଜ୍ ନ କରିକି ଆପଣମାନେ କେବଳ କାର୍ଡ଼ ନମ୍ବରକୁ ଏଣ୍ଟର କରିକି ଆପଣମାନେ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଆମର ପେ ୱିଥ୍ କାର୍ଡ଼ ଅପସନ୍କୁ ନେଇକି, ଆମେ କିଭଳି ଭାବରେ ଓକଏନ୍କୁ ବାଇ କରିବା। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.